ନମସ୍କାର, ମୋ ଚ୍ୟାନେଲ୍ ଗ୍ରାନି ରେସିପି ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରେସିପି ନେଇକି ଆସିଛି ଅନିଅନ୍ ଡ୍ରମଷ୍ଟିକ୍ ଫ୍ରାଏ, ପିଆଜ ମୁନିଗା ଭଜା। ଏଠି ଅଧିକ ପିଆଜ ୟୁଜ୍ କରାହେଇଛି। ସୋ ବହୁତ ହି ଟେଷ୍ଟି ରେସିପି ଆଣ୍ଡ ବହୁତ ହି ଇଜି ମଧ୍ୟ। ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ମୁଁ ଏଠି ନେଇଛି ମୁନିଗାକୁ କାଟିକି ଧୋଇକି ବଏଲ୍ କରିବା ପାଇଁ ରେଡ଼ି କରୁଛି। ଏଠି ମୁଁ ଦେଉଛି ଅଳ୍ପ ଲୁଣ। ଏକୁ 15 ମିନିଟ୍ସ ବଏଲ୍ କରିବା ପାଇଁ ଛାଡ଼ିଦେବା। ଅଧିକ ସମୟ ବଏଲ୍ କରିବେନି। ଦେଖନ୍ତୁ, ଅଲମୋଷ୍ଟ ବଏଲ୍ ହେଇସାରିଲାଣି, 80% ବଏଲ୍ ହେଲା ଭଳିଆ ଦେଖିବେ। ଏଠି ମୁଁ କଡ଼େଇରେ ତେଲ ଗରମ କରୁଛି। ତ ମୁଁ ଏଠି ଅଧିକ ଟିକେ ତେଲ ୟୁଜ୍ କରୁଛି, 3 ଟେବୁଲ୍ ସ୍ପୁନ୍ ଅଏଲ୍। ତ ମୁଁ ଏଠି ରେଡ଼ି କରିନେଇଛି ଅଧିକ ଟିକେ ପିଆଜ, କରି ଲିଭ୍ସ, କଞ୍ଚା ଲଙ୍କା, ରସୁଣ। ତ ମୁଁ ଏଠି ତେଲ ଗରମ ହେଲା ପରେ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ନେଇଥିଲି ସବୁ ଗୁଡ଼ାକ ଭାଜି ନେବା। ଅଧିକ ଟିକେ ପିଆଜ ମୁଁ ଏଠି ନେଇଛି, ଯେହେତୁ ଏଇଟା ଅନିଅନ୍ ଡ୍ରମଷ୍ଟିକ୍ ଫ୍ରାଏ। ତ ଲାଇଟ୍ ପିଙ୍କ ଆସିଲା ଯାଏଁ ଭାଜି ନେବା। ନେକ୍ସଟ ମୁଁ ଏଠି ଆଡ଼୍ କରୁଛି ହଳଦୀ ଗୁଣ୍ଡ ଅଳ୍ପ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ। ଯାକୁ ଭଲସେ ଭାଜି ନେବା। ତ ମୁଁ ଏଠି ଲୁଣ ଆଡ଼୍ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ନେକ୍ସଟ ଯେଉଁ ସିଝିଥିବା ମୁନିଆ ଗୁଡ଼ିକ ଅଲଗା ପ୍ଲେଟ୍କୁ କାଢ଼ି ନେଉଛି ମୁଁ। ଏହାକୁ ମୁଁ ଆଡ଼୍ କରିନେଉଛି ଭଜାରେ। ତ ଭଲସେ ଭାଜି ନେବା। ମୁଁ ନେଉଛି ଗରମ ମସଲା, ଭଲସେ ଭାଜି ନେବା। ୟାକୁ ଲିଡ୍ ଦେଇ ଘୋଡ଼େଇ 5 ମିନିଟ୍ସ ପାଇଁ ଛାଡ଼ିଦେବା, ଲୋ ଫ୍ଲେମ୍ରେ ରଖିବେ। ତ ରେଡ଼ି ହେଇସାରିଲାଣି, ଦେଖନ୍ତୁ। ଦେଖନ୍ତୁ, ତେଲ ବି ଉପରୁ ପଳେଇ ଆସିଲାଣି। ତ ହେଇଯାଇଛି ଆମର ଫ୍ରାଏ। ତ ଏଇଟାକୁ ମୁଁ ଲେମ୍ବୁ ସହିତ ସର୍ଭ କରୁଛି। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ହି ଇଜି ଆଣ୍ଡ ବହୁତ ହି ଟେଷ୍ଟି ରେସିପି ମଧ୍ୟ। ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ଭୁଲିବେନି। ଧନ୍ୟବାଦ।